ରାଜ୍ୟସଭା ପାଇଁ ପ୍ରାର୍ଥୀ କରାଯାଇଥିବା ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଆମେ ଏହି ଅଞ୍ଚଳବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମତୀ ମହାନ୍ତ ଜଣେ ମହିଳା, ଜଣେ ଦକ୍ଷ ସଂଗଠକ ତଥା ଜଣେ କୁଡ଼ମୀ ସମ୍ପ୍ରଦାୟର ମହିଳା ହୋଇଥିବାରୁ ଏହି ଅଞ୍ଚଳରେ ଆନନ୍ଦ ଉଲ୍ଲାସର ଢେଉ ଖେଳିଯାଇଛି। ଶ୍ରୀମତୀ ମହାନ୍ତ ଏ ମା ଏଠା ଶ୍ରୀମତୀ ମହାନ୍ତଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଏ ମାଟି ଆଜି ଗର୍ବିତ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ ଯଥାର୍ଥ ଭାବରେ ମୟୂରଭଞ୍ଜ ମାଟିକୁ ସମ୍ମାନିତ କରିଛନ୍ତି। ତେଣୁ ପୁନର୍ବାର ତାଙ୍କ ନିକଟରେ ମୁଁ ମୋର ଗଭୀରତମ ପ୍ରଦେଶରୁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀମତୀ ମହାନ୍ତଙ୍କର ପ୍ରାର୍ଥିତ୍ୱ ନିଶ୍ଚିନ୍ତ ଭାବରେ ଏହି ଅଞ୍ଚଳରେ ଉନ୍ନତି ପ୍ରଗତିର ବାତାବରଣ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଏହି ଅଞ୍ଚଳର କର୍ମୀ ଠାରୁ ଆରମ୍ଭ କରି ପଛୁଆ ଜାତି, ଦଳୀୟ ମତ ନିର୍ବିଶେଷରେ ଏହି ଅଞ୍ଚଳର ମଣିଷମାନଙ୍କ ପାଇଁ ସେ ନିଶ୍ଚିନ୍ତ ଭାବରେ ଦିଲ୍ଲୀ ଦରବାରରେ ତାଙ୍କର ସ୍ୱର ଶାଣିତ କରିବେ, ଏ ବିଶ୍ୱାସ ପ୍ରକଟ କରିବା ସହିତ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନିକଟରେ ଆମେ ଆମର କୃତଜ୍ଞତା ଜ୍ଞାପନ କରିଛୁ।
ମୋର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଯିଏକି ଜଣେ ପ୍ରଥମ ଥର କୁଡ଼ମୀ ସମ୍ପ୍ରଦାୟର ମହିଳାକୁ ଏବଂ OBC ମହିଳାକୁ ଆଗକୁ ଆଣିଛନ୍ତି। ଏଇଟା ଗୋଟେ ଇତିହାସ। ତେଣୁ ମୁଁ କୁଡ଼ମୀ ଜାତି ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମ ମୟୂରଭଞ୍ଜବାସୀ, ମୟୂରଭଞ୍ଜ କିମ୍ବା ରାଜ୍ୟର ଯେକୌଣସି ସମସ୍ୟା ଆସିବ, ମୁଁ ସବୁବେଳେ ତାକୁ କେମିତି ପୂରଣ କରିବି ସେଟା ପାଇଁ ଚେଷ୍ଟା କରିବି।
ଆପଣ ଜଣେ ମହିଳା ହିସାବରେ ମହିଳାମାନଙ୍କ ପାଇଁ କ'ଣ ଯୋଜନା?
କ'ଣ ଯୋଜନା ରଖିଛନ୍ତି, କ'ଣ କ'ଣ ପଦକ୍ଷେପ ନେବେ?
ପ୍ରଥମେ ତ ମହିଳାକୁ ହିଁ ଗୁରୁତ୍ୱ ଦେବି, ଯେହେତୁ ମୁଁ ଗୋଟେ ମହିଳା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ମହିଳାମାନଙ୍କର ଯେକୌଣସି ସମସ୍ୟା ମୁଁ ସମାଧାନ କରିବାକୁ ଚେଷ୍ଟା କରିବି।
ବିଶେଷ କରି ମାହାନ୍ତ କମ୍ୟୁନିଟି ପାଇଁ 70 ବର୍ଷ ପରେ, ଭାରତର ସ୍ୱାଧୀନତା 70 ବର୍ଷ ପରେ ଯେହେତୁ ଆଜି ଗୋଟେ ଓଡ଼ିଶା ସରକାର ଚିନ୍ତା କରି ଗୋଟେ ଲିଡ଼ିଂ ଦେଇଛନ୍ତି, ଏଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୁଁ ତ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଯିଏକି କୁଡ଼ମୀ ସମ୍ପ୍ରଦାୟର ଆଜି ଗୋଟେ ମହିଳାକୁ ସେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଏହା ଗୋଟେ ଇତିହାସ କହିଲେ ଚଳେ। ତେଣୁ କୁଡ଼ମୀ ଜାତି ପାଇଁ ଜାତିର ଦିଆହେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
ସେଟା ଅସୁବିଧା ନାହିଁ।